ଭାଇ, ମୋର ପିଢ଼ା ଆସିଛି, ଏଇଟା କାଠରେ ତିଆରି ହେଇଛି, ତ ଏଇଥିରେ ବସିବି ମୁଁ, ତ ଏଇଥିରେ ବସିକି ଯିବି। ବସ୍ରେ ବସି ହେଇଛି, କିନ୍ତୁ ଯୋଉ ପିଢ଼ାଟା ଦେଇଛନ୍ତି ହଲୁଛି, ତାର ଯୋଉ ପିଚାଟା ପୁରା ମାନେ ଷ୍ଟେବଲ ନାହିଁ। ଏଠି ଗୋଟେ ଛୁଆଟା ପାଚିଲା ଆମ୍ବ ବିକ୍ରି କରୁଛି, ମସ୍ତ ଦେଖାଯାଉଛି। ଗୋଟେ ଖଣ୍ଡ କିଣିକି ନେଇଯିବି ନା କଣ? ଏଇଟା ତୁ ତ ଏଇଟା କିଏ?
You.
You.
In the car, yeah.
ଗୋଟେ ଛପରି ଦେଖା ହେଇଗଲା ମତେ।
Nice camera.
ଖାଲି ଏଠିକା ଲୋକ ଦେଖିପାରୁଥିବେ, ଏଇଟା ସିଝା ମାଂସ ଅଛି ଆଉ ଏଇଟା ଇଞ୍ଜାରା, ତ ଏଇଟାକୁ ଖାଉଛନ୍ତି। ଏ ଛୁଆ ଆମର ଖାଉଛି ଭାଇ। ତ ଏଇଟାକୁ ହିଁ ନର୍ମାଲି ଲୋକ ଏଠି ଖାଆନ୍ତି। ତ ଚାଲ, ମସ୍ତ ଇଥୋପିଆନ ଥାଳି ଆସିଛି, ଇଥୋପିଆନ ଭେଜ୍ ଥାଳି, ଏଇଟାକୁ ଖାଇବା। ଏଠିକାର ଆଖୁ ଦେଖିପାରୁଥିବେ, ଏଇଟା ଗୋଟେ ବାଉଁଶ ଭଳିଆ ହେଇଛି, କେତେ ମୋଟା ଦେଖ। ଯଦି ଏଥିରେ କାହାକୁ ବାଡ଼େଇବ ମାନେ ମୁଣ୍ଡ ପୁରା ଫଟିଯିବ କେତେ। ନୋ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା, ମୁଁ ଏଇନା ଅଛି ଆର୍ବା ମିଞ୍ଚରେ। ମୋ ବସ୍ ଟାଇମ୍ ହେଇଗଲାଣି। ଆଜି ଆମେ ଯାଉଛେ ଜିଙ୍କା। ଆଡ଼ିସା ବାବାରୁ ଅଧା ରାସ୍ତା ପଳେଇ ଆସିଥିଲି ରାତିରେ, ତ ରାତି ବସ୍ ଥିଲା ବୋଲି ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ଏଇଠି ଦେଖିପାରୁଥିବେ, ଏଠି ବଡ଼ ବସ୍ ଷ୍ଟାଣ୍ଡଟା ଅଛି। ଆଉ ଏଇନା ମୁଁ ଜିଙ୍କା ବାହାରୁଛି, ଜିଙ୍କା ବାହାରୁଛି।
ጂንካ የሄድኩ ነው ያለው።
ଆଉ ଏଠି ଭାଇ ଜଣେ ଅଛି ଆମର, ଟିକେଟ୍ ଫିକେଟ୍ କରିକି ଦେଲା।
ዋናው ሌባ ቲኬት አስቆርጠው ነኝ።
Yes. ଆଉ ଏଇନା ଆମେ ଜିଙ୍କା ବାହାରୁଛେ, ମସ୍ତ ଜର୍ଣ୍ଣି ହେବ। ଏଇଟା ଆମର ବସ୍ ବାହାରୁଛି ଏଇଠି। ଆଉ ଏଇଟା ଟାଇମ୍ ଅଛି। ଏଇଠି ଆମର ହୋଟେଲ ଯେଉଁଠି ଥିଲା ବାହାରେ, ଏଇ ଯେଉଁ ବସ୍ ଷ୍ଟାଣ୍ଡ ବାହାରଟା ଟିକେ ଦେଖେଇଦେବି, ଚାଲ। ତ ଚାଲ। ଆକ୍ଚୁଆଲି ଏଇଠି ମୋ ରୁମ୍ ଥିଲା ଉପରେ, ଆଉ ଏଇ ତଳେ ଅଛି କମର୍ସିଆଲ ବ୍ୟାଙ୍କ ଇଥୋପିଆ। ଆଉ ଏଇପଟେ ଦେଖନ୍ତୁ ମାର୍କେଟ ଏମିତି କିଛି ଅଛି, ଆଉ ଏପଟଟା ବସ୍ ଷ୍ଟାଣ୍ଡ ଅଛି, ଆଉ ଏପଟେ ପୁରା ଭିଡ଼। ଏଇଟା ଲୋକାଲ ବ୍ରେକଫାଷ୍ଟ, ଯେଉଁଟାକି ଆକ୍ଚୁଆଲି ଗୁଲଗୁଲା ଭଳିଆ ବନେଇଛନ୍ତି, ବହୁତ ସର୍ଟ ବ୍ରେଡ୍ ଟାଇପ୍ର ବନେଇଛନ୍ତି। ଏଇଟାକୁ ଆକ୍ଚୁଆଲି ସକାଳେ ବ୍ରେକଫାଷ୍ଟରେ ଖାଆନ୍ତି। ଆଉ ନର୍ମାଲି କିଛି ଏଇଠି ବି ବ୍ରେଡ୍ ଅଛି, ଆପଣ ଦେଖିପାରୁଥିବେ। ଏଇଗୁଡ଼ାକ ହିଁ ସକାଳେ ବ୍ରେକଫାଷ୍ଟରେ ଚା ସହିତ ଖାଇକି। ଦେଖ, ବାଇକ୍ ସବୁ ଅଛି ଯେତିକି ସବୁ ଇଣ୍ଡିଆନ୍ ବାଇକ୍। ଏଇଗୁଡ଼ାକୁ ବଡ଼ା ବଡ଼ା ୟା କ'ଣ କୁହ, ଟୁକ୍ ଟୁକ୍। I am going Jinka now.
You speak Amharic?
No. Only English.
የሆነ ነገር የሆነ ነገር ኪያስክ እንዙራ በዚህ።
Don't have money. No. ପୁରା ବ୍ୟାକପ୍ୟାକ୍ ସହିତ ଦେଖିଛନ୍ତି, ମୁଁ ପୁରା ବ୍ୟାକପ୍ୟାକ୍ ସାଙ୍ଗରେ ଏମିତି ଦେଖା ହୁଏ, ମାନେ ଏମିତି ଲାଗୁଛି କି ମୁଁ କୋଉ ପୁରା ଏଲିୟନ ରାଜ୍ୟକୁ ଯିବାର ପ୍ରିପାରେସନ୍ କରୁଛି। ଆଫ୍ରିକା ଲୋକାଲ ବସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବସ୍କୁ ପଳେଇ ଆସିଛି, ହେଲେ ମୋ ପାଇଁ ସିଟ୍ ନାହିଁ। ଦେଖିପାରୁଥିବେ ପୁରା ଫୁଲ୍। ତ ମୁଁ ଠିଆ ହେଇକି ଯିବି କି ପିଢ଼ା ଫିଢ଼ା ମାଗିକି ବସିକି ଯିବି ଜାଣିନି, ବଟ୍ ମୁଁ ଦେଖୁଛି କ'ଣ ହେଉଛି। ବଟ୍ ଏମିତି ପୁରା ଫୁଲ୍ ଅଛି। ଡ୍ରାଇଭର ପାଖରେ ବି ଲୋକ ଫୁଲ୍ ହେଇଯାଇଛନ୍ତି ପୁରା। ଡ୍ରାଇଭର ସିଟ୍ ଛାଡ଼ିକି ପୁରା ଲୋକ ଫୁଲ୍, ମାନେ ସେଇଠି ହିଁ 4-10 ଜଣ ଖଣ୍ଡେ ବସିଛନ୍ତି। ତ ଆଫ୍ରିକାର ଲୋକାଲ ବସ୍ରେ ଏମିତି, ବଟ୍ ମଜା ଆସେ ଲୋକାଲ ବସ୍ରେ ଟ୍ରାଭେଲ୍ କରିବାର, ସଜା ବି ମିଳେ। ଏଇ କ'ଣ ଦେହ ହାତ ପୁରା ଥକିଯାଏ। ତ ଦେଖେ କ'ଣ କରୁଛି, ସିଟ୍ ଖୋଜେ। Just tourist, just tour. ଏଇଠି ଭାଇ ମୋର ପିଢ଼ା ଆସିଛି, ଏଇଟା କାଠରେ ତିଆରି ହେଇଛି, ତ ଏଇଥିରେ ବସିବି ମୁଁ, ତ ଏଇଥିରେ ବସିକି ଯିବି ମୁଁ। ଦେଖିପାରୁଥିବେ କାଠର ପିଢ଼ା। ତ ଚାଲ, ଏଇଟା ହିଁ କ୍ରେଜିଏଷ୍ଟ ଜର୍ଣ୍ଣି ଆଫ୍ରିକା ଲୋକାଲ ବସ୍। ଭାଇ, ବସ୍ରେ ବସି ହେଇଛି, କିନ୍ତୁ ଯୋଉ ପିଢ଼ାଟା ଦେଇଛନ୍ତି ହଲୁଛି, ତାର ଯୋଉ ପିଚାଟା ପୁରା ମାନେ ଷ୍ଟେବଲ ନାହିଁ। ଯୋଉ ପିଢ଼ା ଦେଇଛନ୍ତି ସେଇଟା ମାନେ ଏମିତି ନାହିଁ, ଗୋଲ ହେଇକି ଅଛି, ତାଟିଆ ଭଳିଆ ଏମିତି ଏମିତି ହଲୁଛି।
ሪላክስ የለም፣ ሪላክስ አድርጎ ስማ፣ በቃ አዎ።
ତ ଦେଖିବା କ'ଣ ହଉଛି। Happy journey. ଆମେ ଗୋଟେ ଜାଗାରେ ଷ୍ଟପ୍ ନେଇଛୁ। ଲାଷ୍ଟ ଟାଇମ୍ ବି ଏଇ ମାର୍କେଟକୁ ଆପଣଙ୍କୁ ନେଇକି ଆସିଥିଲି, ଆଉ ଏକୁ ମିଶେଇକି ମୋତେ ଏଇଠି ତିନିଥର ହେଲା ଆସିଛି। ଆଉ ଆର୍ବା ମିଞ୍ଚରୁ ଆସିଲା ବେଳେ ଜିଙ୍କାକୁ ଏଇଟା ମଝିରେ ଗୋଟେ ଷ୍ଟପ୍ ପଡ଼େ, ଯେଉଁଠିକି ଆକ୍ଚୁଆଲି ଖାଇବା ପିଇବା ହୁଏ। ନର୍ମାଲି ଏଇଠି ମୋତେ ଭାତ ଲାଷ୍ଟ ଟାଇମ୍ ମିଳିଥିଲା, ତ ଆଜି ବି ଦେଖିବି ସେ ହଳଦିଆ ଭାତ ମିଳିଲା ଧର ଖାଇଦେବି, ତା ସାଙ୍ଗରେ କ'ଣ ଆଉ ଟିକେ ମିଳିଲେ ଖାଇବି। ତ ଏଇ ମାର୍କେଟକୁ ମୁଁ କେବେ ବାହାରକୁ ବୁଲିନି। ମୁଁ ଏତିକି ଏଇଠୁ ବସ୍ ସିଆଡ଼େ ଠିଆ ହୁଏ, ସିଆଡ଼େ ସେ ଗଳିରେ ହୋଟେଲ ଗୋଟେ ଅଛି ଛୋଟିଆଟେ, ସେଇଠି ଖାଇଦିଏ। ତ ମୁଁ ଏଇଠି ବାହାରକୁ ଆସିକି ଦେଖୁଛି କେମିତି ଅଛି। ତ ଏମିତି କିଛି ଏରିଆ ଅଛି, ଆଉ ଏଠି କିଛି ଛୁଆ ପଳେଇ ଆସିଲେ। କ'ଣ ହେଲା ଭାଇ? ବଡ଼ ଭାଇ ନମସ୍କାର। ସମ୍ମାନ ଦେଇଛି, ନମସ୍କାର। ହଁ, ସେ କହୁଛି ଏଇଠି ଦେଖା ହଉଛି ଆମେ। ଏଇଟା ତୁ ନା?
ଏଇଟା ତୁ ତ, ଏଇଟା କିଏ?
You.
You also there. ତୋ ନାଁ କ'ଣ?
No.
ଏଇଟା କ'ଣ କରୁଛୁ କ'ଣ ଏଇଟା?
No.
ଏଇଟା ମୁତିକି ରଖୁଛୁ କି କ'ଣ ଏଇଟା? ହଉ, ଠିକ୍ ଅଛି, ଯା। ତ ଏମିତି କିଛି ମାର୍କେଟ ଅଛି, ଆପଣ ଦେଖିପାରୁଥିବେ ଏପଟେ। ତ ୟାଠୁ ନେକ୍ସଟ ଏଇଟା ହେଉଛି ଏଠିକାର ସବୁଠୁ ଲାଷ୍ଟ ବଡ଼ ମାର୍କେଟ। ତାପରେ ଜିଙ୍କା ଆଡ଼ିକି ଗଲେ ସେ ଏଇନା ମାନେ ମୁଁ ସାଉଥ୍ ପାର୍ଟକୁ ମୁଭ୍ କରୁଛି ନା, ତ ଏଇଟା ଏଠିକାର ଲାଷ୍ଟ ମାର୍କେଟ। ତାପରେ ଜିଙ୍କାଟା ଏତେ ବଡ଼ ବି ନୁହଁ, ଛୋଟ ଏରିଆଟା। ଆଉ ଧୀରେ ଧୀରେ ଡେଞ୍ଜରସ୍ ଆଉ ଟ୍ରାଇବାଲ୍ ଏରିଆକୁ ଆମେ ପଶି ପଶିକା ଯାଉଛେ। ତ ଏହା ମିଶିକି ତିନିଥର ହେଲାଣି, ତ ମୋତେ ଟିକେ ବେଶୀ ଡର ଭୟ ଲାଗୁନି। ଆଉ ଲୋକାଲ ବସ୍ରେ ବି ଟ୍ରାଭେଲ୍ କରୁଛେ ଆଜିକାଲି। ତ ମୋତେ ଲାଗୁଛି ଏମିତିକି 12 ଘଣ୍ଟା ବସ୍ରେ ବସିଲା ପରେ ବି ମୋତେ ଏମିତି ଲାଗୁଛି ମୁଁ ଲାଇକ୍ କି ମାନେ ବହୁତ ଜଲ୍ଦି ପହଞ୍ଚିଗଲି, କାହିଁକିନା ଅଭ୍ୟାସ ହେଇଗଲାଣି ଏଇନା ମୋର ବସ୍ରେ। ଆଉ ଅଲଗା ଲୋକଙ୍କୁ ଧର 12-13 ଘଣ୍ଟା 2-3 ଦିନ ଥରେ ବସ୍ରେ ବସେଇଦେବ, ସେ ଚିହିଡ଼ିକି ପୁରା ରାଗି ରୁଗିକି ଆଉ କହିବ ମୋ ଜୀବନରେ ଏମିତିକା ମୁଁ ଟ୍ରାଭେଲିଂ କରିବିନି, ଦରକାର ନାହିଁ। ବଟ୍ ମୁଁ almost time local train, local bus, local transportation use କରେ। ଫ୍ଲାଇଟ୍ ବହୁତ କମ୍ ନିଏ ମୁଁ। ତ ଚାଲ ଏଇନା ଦେଖିବା ଖାଇବା କ'ଣ ମିଳୁଛି। ଆଉ ୱେଦର ବହୁତ ଭଲ କରିକି ରଖିଛି। ଆଉ ଏଇଠି ATM ଫେଟିଏମ୍ ଅଛି, ଟିକେ ପଇସା ବି ୱିଡ୍ର କରିଦେଲେ ହୁଅନ୍ତା। ତ ଦେଖେ ଖାଇବା କ'ଣ ମିଳୁଛି। What happening?
I'm a parking guy.
You are parking?
Yeah.
Yeah.
I got you.
Wow.
I got a chapter in the car. Yeah.
Wow.
Yeah.
Yeah, ଗୋଟେ ଛପରି।
Yes, man. Yes, man. Yes, man.
ଗୋଟେ ଛପରି ଦେଖା ହେଇଗଲା ମତେ।
Yeah, man. Nice camera.
Yes.
Yeah.
ପିଇ ଦେଇଛି ବିୟର।
Yeah, man. Yeah, man.
ଏ ମତେ ଟିକେ କହିତେ ଦେବୁ ନା?
I'm in Konso people.
Konso people.
I'm Konso.
A beer ମାରି ଦେଇଛ।
Yeah.
You drink beer?
Yeah. More drink.
More drink? Yeah. But already you are drink.
Yes. My big brother.
No, you are big. I am small. Come, come, come. ଭାଇ, ଏଠି ଗୋଟେ ଛୁଆଟା ପାଚିଲା ଆମ୍ବ ବିକ୍ରି କରୁଛି, ମସ୍ତ ଦେଖାଯାଉଛି। ଗୋଟେ ଖଣ୍ଡ କିଣିକି ନେଇଯିବି ନା କ'ଣ? ବଟ୍ ଟିକେ ଏଗୁଡ଼ା କାଲି ପରଦିନଠୁ ତୋଳିଛି ବୋଧେ, ଯେଉଁଟାକି ଓ ଆମସା ବି ବଢ଼ିଆ ପାଚିଛି, କିନ୍ତୁ ଏଠି ଆମ୍ବ ପାଚିଲାଣି ଆଫ୍ରିକାରେ। ୱାଓ। ତ ଏପଟେ ଦେଖିପାରୁଥିବେ ଆମର ବସ୍ ଠିଆ ହେଇଛି। ଆଉ ଏଠି ଆମର ବୁରା ଫୁରା ଧରିକି ଯେଉଁ ଛୁଆ ବୁଲୁଛନ୍ତି, ଆମର ନର୍ମାଲି ଏମିତି ବୁରା ଧରିକି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଉଠଉଥାନ୍ତି। ଆମ୍ବଟା ଲୋଭ ଲାଗୁଛି ଖାଇବା ପାଇଁ, କିନ୍ତୁ ଆମ୍ବଟାକୁ କିଣିବି କି ନାହିଁ ଭାବୁଛି। ଗୋଟେ କିଣିଦେବା, କିଣିଦେଇକି ଖାଇବା। ଆଉ ପଇସା ଟିକେ ୱିଡ୍ର କରି ଆଣିତେ ହେବ। ମୋତେ 300 ବିର୍ ଅଛି, ମାନେ 450 500 ଟଙ୍କା ମୋ ହାତରେ ଅଛି, ଖାଇବା ପାଇଁ ହେଇଯିବ। ତ ଆମ୍ବ ଗୁଡ଼ା ଆକ୍ଚୁଆଲି 5 ଟଙ୍କା ଲେଖେ କହୁଛି ଏଠିକା ପଇସାରେ। ତ ଛୁଆ ଗୁଡ଼ାକୁ ବାଣ୍ଟି ଦେବା। ଏଇ take.
Take, take, sir. Where?
ଏଇ କମ୍।
Come, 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 come.
Come.
Thank you.
Thank you.
My big brother.
ତୁ କ'ଣ ଛୁଆ ଶଳା, ତୁ ଆମ୍ବ ନେଇଗଲୁ? ମୁଁ ଏଠି ଛୁଆଙ୍କୁ ଆମ୍ବ ବାଣ୍ଟୁଥିଲି, ଇଏ ତାର ଗୋଟେ ଧରିକି ପଳେଇ ଯାଇଛି। ତ 5ଟା ଆମ୍ବ କିଣିଲି, କିଛି ଛୁଆଙ୍କୁ ଦେଲି ଆଉ କିଛି ମୁଁ ଖାଇବି। ଟୋଟାଲ୍ 6ଟା ଆମ୍ବ କିଣିଲି, 4ଟା ଛୁଆକୁ 4ଟା ଦେଲି। ଆଉ ୟାର ବି ବେପାର ହେଇଗଲା, ସବୁ କିଛି ହେଇଗଲା। ଆକ୍ଚୁଆଲି ଆମ୍ବଟା ବହୁତ ମିଠା ଅଛି। ବଟ୍ ଜାନୁଆରୀ, ଏଇଟା ମାର୍ଚ୍ଚ ଚାଲିଛି ନା, ଆମ ଆଡ଼େ ଆମ୍ବ ହେଲା ବେଳକୁ ପାଚିଲା ବେଳକୁ ଜୁନ୍ ହେଇଯିବ। ତ ଏମିତି ଏବେ ବି ଇଣ୍ଡିଆରେ ପାଚିଲା ଆମ୍ବ ମିଳୁଛି, ବଟ୍ ସେଇଟା ସିଜିନ୍ ଆମ୍ବ ନୁହଁ। ଏଠି କିନ୍ତୁ ଆମ୍ବର ସିଜିନ୍ ଚାଲିଛି। ନର୍ମାଲି ଏଠିକା ଲୋକ ଦେଖିପାରୁଥିବେ, ଏଇଟା ସିଝା ମାଂସ ଅଛି ଆଉ ଏଇଟା ଇଞ୍ଜାରା। ତ ଏଇଟାକୁ ଖାଉଛନ୍ତି, ଏ ଛୁଆ ଆମର ଖାଉଛି ଭାଇ। ତ ଏଇଟାକୁ ହିଁ ନର୍ମାଲି ଲୋକ ଏଠି ଖାଆନ୍ତି। ତ ମୁଁ ଏଇଟା ତ ଖାଇପାରିବିନି, ମୁଁ କିଛି ଡାଲି ଫାଲି ଅର୍ଡ଼ର ଦେଇଛି। ଭାତ ବି ମିଳିବ କି ନାହିଁ ମୁଁ ଦେଖୁଛି। ଇଞ୍ଜାରା। ଆଉ ଏଠି ଗୋଟେ ଛୁଆ ଅଛି ଭାଇ, ଖା, ଅନଉଛୁ କ'ଣ ମୋତେ, ଖାଉନୁ। ତ ଏଇଠି ମୋର ଖାଇବା ପଳେଇ ଆସିଛି। ଏଇଠି ଟିକେ ଡାଲି ଅଛି, ଏଇଟା କ'ଣ ତାଙ୍କର ଗୋଟେ ସସ୍ ଅଛି, ଶାଗ ଟିକେ, ଏଇଟା ଯେଉଁ ପାସ୍ତା ଟିକେ, ଆଉ ଏଇଟା ତାଙ୍କର ଚଟନି, ଟମାଟୋ ଫମାଟୋ ପିଆଜ ପକେଇଥାନ୍ତି। ଭାତ ମିଳିଲାନି, ତ ଇଞ୍ଜାରା ଦେଇକି ହିଁ ଖାଇତେ ହେବ। ତ ଚାଲ, ମସ୍ତ ଇଥୋପିଆନ୍ ଥାଳି ଆସିଛି, ଇଥୋପିଆନ୍ ବେଷ୍ଟ ଥାଳି, ଏଇଟାକୁ ଖାଇବା, ଖାଇକି ଯିବା। ଇଞ୍ଜାରା ଥାଳି। ତ ଫାଇନାଲି କିଡନାପ ହେଲା।
Ah, kono abba.
ଯିବୁ ଇଣ୍ଡିଆ ନେଇଯିବି, ଇଣ୍ଡିଆ, ବୁଝିଲୁ? ଇଣ୍ଡିଆ ନେଇକି ପଳେଇବି, ଚାଲ।
Yeah. Yal bilal hara raw.
ଯିବୁ, ତତେ ଇଣ୍ଡିଆ ନେଇକି ପଳେଇବି।
Kamera no na torre le abba.
କ'ଣ? ଯା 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 ଯା, ପଳା।
ଆବ୍ବା।
ଖାଇବା ପିଇବା ସରିଲା। ଭାଇ, ଏଠି ଗୋଟେ ଜିନିଷ ନୋଟିସ୍ କରିଛି, ପୁରା ଫ୍ୟାମିଲି ଗୋଟେ ଥାଳିରେ ଖାଆନ୍ତି। ପୁରା 5 ଜଣ ହଉ, 4 ଜଣ ହଉ, 6 ଜଣ ହଉ, ଗୋଟେ ତ ଗୋଲ ହେଇକି ବସନ୍ତି, ଗୋଟିଏ ଥାଳିରେ ଖାଆନ୍ତି। ସେମିତି ଅଛି। ଏଇନା ବାହାରିବା ଚାଲ। ପୁଣି ବସ୍ରେ ଏଇନା ମଝିରେ ବସିକି ଯିବି ଭାଇ। ସେ ଯେଉଁ ଛୋଟିଆଟା ଗୋଟେ ପିଢ଼ା ଦେଇଛନ୍ତି, ତାର ଦେହରେ ବସିକି ଯାଇତେ ପଡ଼ୁଛି ହଲି ହଲି, କାହିଁକିନା ଖାଇସାରିଲେ ମୋତେ ନିଦ ମାଡ଼ିବ। ତ ସେଇଠି ଏମିତି ଢୁଳେଇକି ଶୋଇଯିବି। ଆଉ ସିଏ ମୋତେ ଚାଟ୍ ଜାଟୁଛି। No, thank you.
Skinch squanch. Skinch.
Yes, I know, I know. Okay, thank you. Chaat ଜାଟୁଛି।
ମେଟାନ୍ ଥେରିରେ ଜମା। Thank you, thank you. Actually ଆସୁଥିଲୁ ଅଧା ରାସ୍ତାରେ ଗୋଟେ ଚେକିଂ ପଏଣ୍ଟ ପଡ଼ିଛି ଏଇଠି। ଇଥୋପିଆରେ ଅଛି କି ସବୁଆଡ଼େ, ମାନେ ଧର ତୁମେ 500 କିଲୋମିଟର ଟ୍ରାଭେଲ୍ କରୁଛ, 500 କିଲୋମିଟରରେ କମ୍ ସେ କମ୍ 10ଟା ଜାଗାରେ ତୁମକୁ ଚେକିଂ ପାଇଁ ଠିଆ ହେବେ। ଆଉ ଏଠି ୱେଦର ମସ୍ତ କରିଦେଇଛି ଏଇନା। ଜିଙ୍କା ଆଉ ବୋଧେ 20 କିଲୋମିଟର ଖଣ୍ଡେ ଅଛି। ତାପରେ ମାଉଣ୍ଟେନ୍ ଏରିଆ ଏଇନା ଷ୍ଟାର୍ଟ ହେଇଗଲାଣି, ପୁରା ଫୁଲ୍ ମାଉଣ୍ଟେନ୍ ଏଇନା ରହିବ। ଆଉ ଏପଟେ ସବୁ ଗାଈ ଫାଇ ଯାଉଛନ୍ତି। ଦେଖ ଭାଇ, କେତେ ବଡ଼ ବଡ଼ ଷଣ୍ଢ ହେଇଛନ୍ତି। ଆଉ ଏପଟେ ବି ପୁରା ମାଉଣ୍ଟେନ୍ ଏରିଆ ଅଛି, ଏପଟେ ପାହାଡ଼ ଅଛି। ଆମେ ଆଡ଼କୁ ଆଉ ଟିକେ ଯିବା, ଆଉ କାଲି କତିରୁ ଟିକେ ଟ୍ରାଇବାଲ୍ ଏରିଆ ଏକ୍ସପ୍ଲୋର କରିବା। ଏଇନା ଦିନ ଅଛି ତ ଏଇନା ଯାଇକି ଆପଣଙ୍କୁ ଜିଙ୍କା ମାର୍କେଟ ଫାର୍କେଟ ବି ଟିକେ ବୁଲେଇ ଦେବି। ହାଲାକି ଏ ଏରିଆରେ ମୁଁ ପୁରା ପକ୍କା ଅଛି। ଏ ଏରିଆରେ ମୁଁ ଏକା ବି ବାଇକ୍ ଧରିକି ପଳେଇବି, କିନ୍ତୁ ଟିକେ ରିସ୍କ ରୁହେ ବୋଲି ବାଇକ୍ ଫାଇକ୍ ନେଇକି ଯାଇ ହୁଏନି। ଆଉ ନହେଲେ ମୁଁ ଏ ଏରିଆ ସବୁଆଡ଼େ ରାସ୍ତା ଦେଖିଛି ପୁରା। ଜିଙ୍କା ଏପଟେ, ଜିଙ୍କା ଏପଟେ, ତୁର୍ମି, ମୁଁ ସବୁଆଡ଼େ ପୁରା ରାସ୍ତା ଦେଖିକି, ପୁରା କେଉଁ ପାହାଡ଼ ରାସ୍ତା କୁଆଡ଼େ ଯାଇ ସବୁ ଜାଣିଛି। ତ ହେଲା ଧର ଗୋଟେ ଦିନ ଧର ରହିଲି ଏକ୍ସଟ୍ରା, ତାହେଲେ ମୁଁ ଗୋଟେ ଦିନ ବାଇକ୍ ଧରିକି ମୁଁ ପାହାଡ଼ ବୁଲତେ ପଳେଇବି। ବହୁତ ଭଲ ଲାଗୁଛି। କିନ୍ତୁ ଏଇ ଜାଗାକୁ ମୁଁ ତିନିଥର ଆସିସାରିଛି, ଅଲମୋଷ୍ଟ 2-3 ମାସ ରହିଛି ଏଇ ଜାଗାରେ। ଏ ଜିଙ୍କା ଯେଉଁ ଓମୋ ରିଭର, ଓମୋ ଭ୍ୟାଲି ଯେଉଁଟାକୁ କୁହାଯାଏ। ଏଠିକାର ଆଖୁ ଦେଖିପାରୁଥିବେ, ଏଇଟା ଗୋଟେ ବାଉଁଶ ଭଳିଆ ହେଇଛି, କେତେ ମୋଟା ଦେଖ। ଯଦି ଏଥିରେ କାହାକୁ ବାଡ଼େଇବ ମାନେ ମୁଣ୍ଡ ପୁରା ଫଟିଯିବ। କେତେ ମୋଟା ହେଇଛି ଦେଖ, ମୁଁ ହାତରେ ଏତିକି ଧରିଛି, ବାଉଁଶ ଭଳିଆ, କିନ୍ତୁ ଏଇଟା ଆଖୁ। ତ ଇଏ 50 ଟଙ୍କାରେ ଏଇଟାକୁ ବିକ୍ରି କରୁଛି। ଆଉ ଏକୁ ଦେଖିଲେ ତ ମୋତେ ଡର ଲାଗୁଛି। ଆଂସା ବିରଲୁ ହେଲେ କେମିତି ଖାଇବି ଏକୁ? ଏତେ ମୋଟା ହେଇଛି, କାନ୍ଧେଇକି ଚାଲିଛି। ୱାଓ, କିନ୍ତୁ ବହୁତ ମିଠା ଥାଏ ଏଠି। ଆଖୁର ବହୁତ ହି ଚାଷ ହୁଏ। ଆଖୁଟା ଏମିତି ଅଛି। ଆଉ ଏଇଟା ଆଖୁ ପୁରା ଦେଖ କେତେ ମୋଟା ଆଖୁ। କିଏ କହିବ କି ଏଇଟା ବାଉଁଶ ଗୋଟେ କାନ୍ଧେଇକି ଚାଲିଛି, କାଠ ଗଡ଼ଟା। ଏ ଭାଇ, ଏଇଟା ବ୍ୟାଗ୍ ନା କ'ଣ? What is this? ବ୍ୟାଗ୍ର ଅବସ୍ଥା ଦେଖ ଭାଇ, ପୁରା ଟେନସନ୍ ହେଇଗଲି ବ୍ୟାଗ୍ ଦେଖିକି ପୁରା। ୟା ଭିତରେ କ୍ୟାମେରା ଫ୍ୟାମେରା ସବୁ ଅଛି। ହେଟ୍ ରାଗ, ଡିକି ରଖୁଛି ଶଳା, ସଫା ରଖିବନି। ଏଇଠି ଆସିକି ପହଞ୍ଚିଲି ଜିଙ୍କାରେ, ଆଉ ମୋ ବ୍ୟାଗ୍କୁ ଦେଖିକି ଏତେ ରାଗ ଚିଡ଼ିଲା ମୋତେ, କାହିଁକି ନା ମୁଁ ତାକୁ ଯେତେବେଳେ ଡିକିରେ ରଖୁଥିଲା, ଜଣେ 100 ଟଙ୍କା ମାଗୁଥିଲା, ତାକୁ 50 ଟଙ୍କା ଦେଇଥିଲି। ମାନେ ଖାଲି ଗାଡ଼ିଟାକୁ ଡିକିରେ ନେଇକି ରଖିବେ, ତା ପାଇଁ ଏକ୍ସଟ୍ରା ପଇସା, ଗାଡ଼ି ଭଡ଼ା ଏକ୍ସଟ୍ରା ପଇସା, ଆଉ ଏଠି ଓହ୍ଲେଇବା ପାଇଁ ପୁଣି ମୋତେ 50 ଟଙ୍କା ମାଗୁଥିଲା। ବ୍ୟାଗ୍ ଯେତେବେଳେ ଦେଖିଲି ପୁରା ଧୂଳି ହେଇଯାଇଛି। ଆବେ, ତୁମେ ଡିକିଟାକୁ ସଫା କରିକି ରଖିବନି ଯେଉଁଠି ବି ଇଏ କରୁଛ ନା? ସେ ପୁରା ଇଏ କରିଦେଇଛି। Yes, don't disturb. ପୁରା ଇଏ କରିଦେଇଛି, ପୁରା ଧୂଳି କରିଦେଇଛି, ମାନେ ପୁରା ମାଟି ହେଇଯାଇଛି। ମୁଁ ଡ୍ରେସଟା ଏଇଭଳିଆ ଏଇନା ସଫା କରିକି ବି କାନ୍ଧେଇଲି, ଏଇନା ପୁରା ଧୂଳି ଅଛି। ରାଗ ମାନେ ପୁରା ପିତ୍ତ ଚଢ଼ି ଯାଇଥିଲା। ତ ଏଇନା ଏଇଠି ପହଞ୍ଚିଲି, ଦେଖିବା ଏଇଠି ମୁଁ ହୋଟେଲ ଖୋଜିବି। ଆଗରୁ ବି ଏଇଠି ରହିଥିଲି, ତ ସେଇ ହୋଟେଲକୁ ହିଁ ଯାଉଛି ଯେଉଁଠି ପରିସ୍ରା ପାଇଁ ବେଲା ଦିଅନ୍ତି, ସେଇ ହୋଟେଲଟାକୁ। ତ ହେଲା ଧର ଆଜି ଦେଖେଇବି ଆପଣଙ୍କୁ। ଆଉ ଏଇଟା ପୁରା ଜଙ୍ଗଲ ଏରିଆ, ତ ସେଥିପାଇଁ ମାନେ ଏକ କରିବା ପାଇଁ ବେଲା ଦିଅନ୍ତି। ତ ଏଇନା ଯାଉଛି, ଦେଖିବା କ'ଣ ହେଉଛି। ଏଠି ଲୋକାଲ ଲୋକ ଡିଷ୍ଟର୍ବ କରିବା ଷ୍ଟାର୍ଟ କରିଦେଲେଣି ମୋତେ, ବାଇକ୍ ବାଲା, ବଡ଼ା ବଡ଼ା ବାଲା ତ ମଜା ନିଅନ୍ତି। ତୁ କେତେ ଟେନସନ୍ରେ ଥିବୁ, ଡରା ନା ମୋତେ, ମୁଁ ଏଠି ନୂଆ ଆସିନି। ହଁ, ମାନେ ଏଠି ସଦାବେଳେ ଟୁରିଷ୍ଟ ମାନଙ୍କର ମଜାକ ଉଡ଼ଉଥାନ୍ତି। ସେମାନଙ୍କୁ ଲାଗୁଛି ମୁଁ ଏଠି ନୂଆ ଆସିଛି, ଡରିଯିବି। ଆଉ ହଉ ଛାଡ଼, ମୁଁ ରୁମ୍କୁ ପହଞ୍ଚି ବ୍ୟାଗ୍ ଗୁଡ଼ାକ ଆସିକି ଝାଡ଼ିକି ସଫା କରତେ ହେବ। ତ ସେଇଟା ହିଁ। କିସ ଭାଇ, ଆପଣ ଦେଖିପାରୁଥିବେ ଗୋଟେ ଗେମ୍ ଚାଲିଛି। ଆଉ
What's my what?
Silent.
Silent, silent.
ଏଇଠି ଗୋଟେ ଗେମ୍ ଚାଲିଛି। ଆଉ ଏଠି ଯୋଉ ଖେଳୁଛନ୍ତି, ଏଇଟା ମାନେ ଗୋଟେ ବୋର୍ଡ ଭଳିଆ ଅଛି, ବାଘ ଛେଳି ଭଳିଆ। ବଟ୍ ଏଠି ଯୋଉ ଠିପ୍ରି ନାହିଁ କି, ମାନେ କ'ଣ ସେଟା କୋଲ୍ଡ ଡ୍ରିଙ୍କସ୍ ଠିପ୍ରିର ଖେଳ ଚାଲିଛି ଗେମ୍। ଏଠି ଏଇଭଳିଆ ଖେଳ ସବୁ ୟୁନିକ୍ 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 ଟାଇପ୍ର ଗେମ୍। ବହୁତ ଚିଲଉଛନ୍ତି, ବହୁତ ଚିଲଉଛି, ବୁଝିଲ ନା? ମେଣ୍ଢା ଟେନସନ୍ କରେଇଦେବେ, ଭିଡ଼ିଓ ବନେଇଦେବେ। ଏଠି ଚାଲିଛି ହେଉଛି କ'ଣ ସେଟା ଗେମ୍। ତ ଗେମ୍ଟା ଗୋଟେ ଦେଖୁଛି, ଏନ୍ଜୟ ହେଉଛି। ସେତେବେଳେ ଗଲାବେଳେ ମାନେ ଚିଲଉଥିଲା, ଆସିକି ଟ୍ୟୁସନ୍ କରିନି ସମସ୍ତଙ୍କୁ କ'ଣ ଚିଲଉଥିଲା କି ନୂଆ ଭାବିଛ ଏଠି। ଆଉ ନୂଆ ଲୋକ ଯିଏ ଆସିକି ଆଙ୍କ ଚିଲେଇବା ଶୁଣିଲେ ଡରିଯିବ ସିଏ। ଏଇନା ଶାନ୍ତିରେ ପୁରା ବ୍ୟାଗ୍ ଫ୍ୟାଗ୍ ନେଇକି ରୁମ୍ରେ ରଖିଦେଲି, ଫେରିକି ଆସିଲି। ଆଉ ଏଇନା ପ୍ଲାନ୍ ଏଇଟା ଅଛି କି କାଲି ଗୋଟେ ଦିନ ୟା 2 ଦିନ ଏଇନା ଜିଙ୍କାରେ ରହିବା। ଜିଙ୍କାରେ ଆକ୍ଚୁଆଲି ଗୋଟେ ଦୁଇଟା ଟ୍ରାଇବାଲ୍ ଭିଡ଼ିଓ ବନେଇବା, ତାପରେ ଆମେ କେନିଆକୁ ମୁଭ୍ କରିବା। ଏଇନା ଯାଇକି ମୁଁ ରୁମ୍କୁ ଯାଇକି ଗାଇଡ଼କୁ କଣ୍ଟାକ୍ଟ କରିବି, ଏଠି ଚିହ୍ନା ଥିଲେ ମୋ ଗାଇଡ଼। ତାପରେ ମୋର ଯେଉଁ କ'ଣ ଇଣ୍ଟରନେଟ୍ ନାହିଁ, ଇଣ୍ଟରନେଟ୍ ଠିକ୍ କରିବି। ଆଉ କେନିଆ ପାଇଁ ଭିଜା ଆପ୍ଲାଏ କରିବା, କେନିଆ ଆଉ ଉଗାଣ୍ଡା ପାଇଁ ଗୋଟେ ଭିଜା, ତ ସେଇଟା ପାଇଁ ଅଧଘଣ୍ଟା ଘଣ୍ଟାରେ ଟାଇମ୍ ଲାଗିବ। ତ ଆଜି ରାତିରେ ସବୁ ପ୍ରିପାରେସନ୍ କରିବି। କାଲି ପରଦିନ କତରୁ ପୁରା କଣ୍ଟିନ୍ୟୁ ଏଇଠି ଟ୍ରାଭେଲ୍ କରିକି କଣ୍ଟିନ୍ୟୁଅସଲି ପରଦିନ ଆଡ଼ିକି ବାହାରି ଯିବି କେନିଆ ପାଇଁ, ତାପରେ କେନିଆରୁ ଉଗାଣ୍ଡା। ତ ଏମିତି ପ୍ଲାନ୍ ଅଛି। ଆଉ ବର୍ତ୍ତମାନ ପ୍ଲାନ୍ ଏଇଟା ଅଛି କି ଏଇଠି ଗୋଟେ ଏକ୍ସପେନ୍ସିଭ୍ ଜୁସ୍ ମଗେଇଛି। ଏଇଟା ସବୁଠୁ ଏରିଆର ବଡ଼ ରେଷ୍ଟୁରାଣ୍ଟ, କିନ୍ତୁ ନାଁକୁ ବଡ଼, ଖାଇବା ପିଇବା ଏତେ ଠିକ୍ ଦିଅନ୍ତିନି। ଗୋଟେ ବର୍ଗର ନେବେ 400, 500, 600, 700 ଟଙ୍କା ଗୋଟେ ଗୋଟେ ବର୍ଗରର ଦାମ ଏଠି। ମାନେ ଏଇଟା ଲୋକାଲ୍ ଏରିଆଟା ନା, ମାନେ ଦୂର ଜାଗା, ଏଠି ଗୋଟିଏ ହିଁ ତାଙ୍କର ଗୋଟେ ରେଷ୍ଟୁରାଣ୍ଟ ଅଛି ଯେଉଁଟାକି ବଡ଼ ଆକାରରେ କରୁଛନ୍ତି, ତ ଏତେ ପ୍ରାଇସ୍। ତ ଏଇ ଜୁସ୍ଟା ବୋଧେ 150 ଖଣ୍ଡ ଟଙ୍କା ପଡ଼ିବ, ଏଇଟା ପିଇଦେବି ଆଉ ଟିକେ ହେଲ୍ଦି ରୁହେ। ତ ଏଇନା ଯାଇକି ରାତି 9ଟା ଯାଏଁ କାମ କରିବି, ସବୁ ସର୍ଟ ଆଉଟ୍ କରିବି, ପଇସା ପତ୍ର ୱିଡ୍ର କରିଦେଲି। ଆଉ ଆଜି ତ ଏମିତି ଜର୍ଣ୍ଣି ଥିଲା। ତ କାଲି ପରଦିନ 2 ଦିନ ଟ୍ରାଭେଲ୍ ଭିଡ଼ିଓ ଆସିବ, ତ ୱେଟ୍ କରିକି ରୁହନ୍ତୁ। ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିକେ ରାଗି ଯାଇଥିଲି, ମୋ ବ୍ୟାଗ୍ ଫେଗ୍ ଗୁଡ଼ାକ ଇଏ କରିଦେଇଥିଲେ ନା, ସେଇଥିପାଇଁ ତ ଟିକେ ଜୁସ୍ ପିଇକି ଥଣ୍ଡା ହେଇଯାଏ। ଚାଲ, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye. ଏଇ ଷ୍ଟ୍ରଟାକୁ ବି ଉଲ୍ଟା ପୁରେଇଦେଲି ଯେଉଁଟେ ପିଅନ୍ତି। ଚାଲ, ବାଏ।